ଘାଟିରେ ଓଲଟିଛି ବସ୍। ବାଲିଗୁଡ଼ା ଦଲାବାଲି ଘାଟିରେ ବସ୍ ଓଲଟି ପଡ଼ିବାରୁ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଏହା ସହିତ 20 ଜଣ ଗୁରୁତର ଆହତ ହୋଇଛନ୍ତି। ପକାରୀରୁ ବାଲିଗୁଡ଼ା ଆସୁଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 35ରୁ ଅଧିକ ଯାତ୍ରୀ ଥିଲେ। ଗୁରୁତର 20 ଜଣଙ୍କୁ ବାଲିଗୁଡ଼ା ଉପଖଣ୍ଡକୁ ସ୍ଥାନାନ୍ତର କରାଯାଇଛି। ବାଲିଗୁଡ଼ା ଉପଖଣ୍ଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେଉଁ ପରିସ୍ଥିତିରେ ଘଟିଛି ଦୁର୍ଘଟଣା ଏବଂ କେମିତି ରହିଛି ଆହତମାନଙ୍କ ଅବସ୍ଥା?
ଦେଖନ୍ତୁ, ଏହା ବାଲିଗୁଡ଼ା ଠାରୁ ମାତ୍ର 7 କିଲୋମିଟର ଦୂର ଡଲାବାଲି ଘାଟିରେ ଦୁର୍ଘଟଣା ଘଟିଛି ଏବଂ ଗାଡ଼ିଟି ଆଜି ସକାଳୁ ପକାରୀରୁ ବାହାରିଥିଲା, ଫୁଲବାଣୀ ଅଭିମୁଖେ ଯାଉଥିଲା। ଯାହା କୁହାଯାଉଛି ଯେ ବାଲିଗୁଡ଼ା ପହଞ୍ଚିବାକୁ ମାତ୍ର 7 କିଲୋମିଟର ଦୂର ଡଲାବାଲି ଘାଟିରେ ଏହି ଦୁର୍ଘଟଣା ଘଟିଛି। ଠିକ 10ଟା ବେଳେ ଏହି ଦୁର୍ଘଟଣା ଘଟିଛି। ଯାହା ପ୍ରତ୍ୟକ୍ଷଦର୍ଶୀ ଏବଂ ଯାତ୍ରୀ ବସୁଛନ୍ତି, ସେମାନେ କହୁଛନ୍ତି ଗାଡ଼ିଟି ଦ୍ରୁତ ଗତିରେ ଘାଟିଟି ଗଡୁଥିଲା, ଗଡୁଥିବା ଅବସ୍ଥାରେ ଏଭଳି ଦୁର୍ଘଟଣା ଘଟିଛି ଏବଂ ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣା ଘଟୁଥିବା କୁହାଯାଉଛି। ଏବଂ ଗାଡ଼ିରେ ଯାତ୍ରୀ ଯେତିକି ଯାତ୍ରୀ ବସିବା କଥା ତାଠୁ ଅଧିକ ଯାତ୍ରୀ ସେଇ ଗାଡ଼ିରେ ବସିଥିଲେ, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଛି ବୋଲି କୁହାଯାଉଛି। ଏବଂ ଘାଟିଟି ଗଡ଼ିବା ଫଳରେ ସେଠାରେ ଥିବା ଜଣେ ଗୁନଗୁନା ବଳିଆ ସିଂ ନାମକ ଜଣେ 60 ବର୍ଷୀୟ ବୃଦ୍ଧା ଚାପି ହୋଇ ମୃତ୍ୟୁବରଣ କରିଛନ୍ତି ଏବଂ 20 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବାଲିଗୁଡ଼ା ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ସେ ବାଲିଗୁଡ଼ା ଡାକ୍ତରଖାନାରେ ଯେଉଁମାନେ ଅଧିକ ଗୁରୁତର ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଛି।
ସନ୍ତୋଷ, ଦୁର୍ଘଟଣା ପରେ କେମିତି ରହିଥିଲା ଉଦ୍ଧାର କାର୍ଯ୍ୟ?
ଦେଖାଯାଉ ଯେ ଏଠାରେ 7 କିଲୋମିଟର ଦୂରରେ ଯାହା ଘଟିଥିଲା, ଯାହାଫଳରେ ଏଠାରୁ 108 ଆମ୍ବୁଲାନ୍ସ, ଦମକଳ ବାହିନୀ, ବିଭିନ୍ନ ଗାଡି ସେଠାରେ ଯାଇଥିଲା ଏବଂ ସ୍ଥାନୀୟ ଲୋକ ମଧ୍ୟ ସେଠାରେ ସାହାଯ୍ୟ ପାଇଁ ପହଞ୍ଚିଥିଲେ ଏବଂ ଅଟୋରେ ଏବଂ ବିଭିନ୍ନ ବାଇକରେ ମଧ୍ୟ ଲୋକଙ୍କୁ ଯାଇଥିଲା ଏଠାକୁ। ଦେଖାଯାଉଥିଲା ଲୋକଙ୍କ ମଧ୍ୟରେ ଯାତ୍ରୀମାନଙ୍କୁ କିଭଳି ଡାକ୍ତରଖାନାରେ ପହଞ୍ଚାଯିବ ଏବଂ ଚିକିତ୍ସା କରାଯିବ ଏବଂ ଡାକ୍ତରଖାନା
ସନ୍ତୋଷ, ଏଇ ଗାଡ଼ିରେ କେତେ ଯାତ୍ରୀ କାପାସିଟି, ଯାତ୍ରୀ ପରିବହନ ପାଇଁ କେତେ କାପାସିଟି ଥିଲା ଏବଂ କେତେ ଜଣ ଯାତ୍ରୀ ଯାଉଥିଲେ ଏଥିରେ?
ଏଇ ଗାଡ଼ିରେ ଯାହା ସୂଚନା ମିଳୁଛି ଯେ 20ରୁ 25 ଜଣ ଯାତ୍ରୀ ଜାଗାରେ ପ୍ରାୟ 35ରୁ 40 ଜଣ ଯାତ୍ରୀ ବସିଥିଲେ, ଯାହା 2 ଗୁଣ ବୋଲି କୁହାଯାଉଛି। ଏବଂ ଯୋଉ ଘାଟିରେ ଆଜି ଦୁର୍ଘଟଣା ଘଟିଛି, ଏହା ଗୋଟିଏ ଦୁର୍ଘଟଣା ନାହିଁ, ବାରମ୍ବାର ସେଠାରେ ଦୁର୍ଘଟଣା ଘଟୁଛି। ଘଟୁଥିବା ସତ୍ତ୍ୱେ ମଧ୍ୟ ପ୍ରଶାସନ କିଭଳି ଦୁର୍ଘଟଣାକୁ କମାଯାଇ ପାରିବ ଏବଂ ଘାଟିର ରାସ୍ତାକୁ କିଭଳି କଟାଯାଇ କିଭଳି କାମ କରାଯାଇପାରିବ, ସେ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଯାହା ଦେଖାଯାଉଛି, ପ୍ରତ୍ୟେକ ବର୍ଷ ଦିନେ ନା ଦିନେ ଏଠାରେ ଦୁର୍ଘଟଣା ଘଟୁଛି ଏବଂ ଲୋକ ମୃତ୍ୟୁବରଣ କରୁଛନ୍ତି। ଏହା ପ୍ରଶାସନ ପାଖରେ ଖବର ଥାଇ ମଧ୍ୟ କୌଣସି କାର୍ଯ୍ୟକ୍ରମ କରୁନି, ଯାହାଫଳରେ ପ୍ରତ୍ୟେକ ବର୍ଷ ଏଭଳି ନିରୀହ ଲୋକଙ୍କର ଜୀବନ ଯାଉଛି।
ସନ୍ତୋଷ, ଡ୍ରାଇଭରଙ୍କ ସମ୍ପର୍କରେ କଣ ସୂଚନା?
ଡ୍ରାଇଭର ବର୍ତ୍ତମାନ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ମେଡିକାଲରେ ଚିକିତ୍ସିତ ହେଉଛି ଏବଂ ପୋଲିସ ସେଠାରେ ପହଞ୍ଚିଛି, ସେଇ ସମସ୍ତଙ୍କୁ ଉଦ୍ଧାର କରୁଛି ଏବଂ ଗାଡ଼ିଟିକୁ ଯେଉଁ ଘାଟି ତଳକୁ ଖସି ଯାଇଛି ତାହାକୁ ମଧ୍ୟ ଉଦ୍ଧାର କରାଯାଉଛି ଯେ ସେଠାରେ ଆଉ କିଏ ଚାପି ହୋଇ ରହିଛନ୍ତି କି ଏବଂ ଅନ୍ୟ ହେଇଛି। ଏବଂ ଦେଖାଯାଉଛି ଏଠାରେ ବହୁତ କଲେଜ ପିଲା ଆସୁଥିଲେ, କାରଣ 10ଟା ବେଳେ କଲେଜ, ଆଦିବାସୀ ମହାବିଦ୍ୟାଳୟ କଲେଜକୁ ପାଖ ଆଖ ଅଞ୍ଚଳରୁ ସେଇ ଗାଡି ଉପରେ ହିଁ ଭରସା କରିଥାନ୍ତି ଏବଂ ସେଇ ଗାଡିରେ ଆସୁଥିଲେ। ବହୁତ କଲେଜ ଛାତ୍ରଛାତ୍ରୀ ମଧ୍ୟ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସଂଗ୍ରାମ।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରାଥମିକ ସୂଚନା ଯାହା ଆସୁଛି, ଜଣେ 60 ବର୍ଷୀୟ ବୃଦ୍ଧା ପ୍ରାଣ ହରାଇଛନ୍ତି ଏବଂ ତା ସହିତ ଉଦ୍ଧାର କାର୍ଯ୍ୟ ସାଙ୍ଗେ ସାଙ୍ଗେ କରାଯାଇଥିଲା। ସ୍ଥାନୀୟ ଲୋକ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହାୟତା କରିଥିଲେ। ଏବଂ ସବୁଠୁ ବଡ଼ କଥା ଆସୁଛି ଯେ ଏଇ ଅଞ୍ଚଳରେ ବା ଏଇ ଘାଟିରେ ଏବେ ନୁହେଁ, ବିଗତ ଅନେକ ଥର ଏମିତି ଦୁର୍ଘଟଣା ଘଟି ସାରିଲାଣି। ପ୍ରଶାସନକୁ ଏଥିପାଇଁ ଦାୟୀ କରାଯାଉଛି ଏବଂ ତା ସହିତ ଗାଡ଼ିରେ ଯେତିକି ଯାତ୍ରୀ ପରିବହନ କରିବା କଥା ତାଠାରୁ ପାଖାପାଖି 2 ଗୁଣ ଅଧିକ ଯାତ୍ରୀ ନିଆଯାଉଥିଲା, ତା ମଧ୍ୟ ଦୁର୍ଘଟଣାର ଅନ୍ୟତମ କାରଣ ବୋଲି କୁହାଯାଉଛି। ଅନେକ କଲେଜ ଛାତ୍ରଛାତ୍ରୀ ବସ୍ରେ ଆସୁଥିଲେ ଏବଂ ସେମାନେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଡ୍ରାଇଭରଙ୍କର ଅବସ୍ଥା ମଧ୍ୟ ଅତି ଗୁରୁତର ରହିଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।